ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର! ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ତୁମ୍ଭ ବିଧାନ ଦ୍ୱାରା ମୁଁ ବୁଦ୍ଧିପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ। ଆଜିର ଅନଲାଇନ୍ ମାଧ୍ୟମରେ ଉପାସନାକୁ ପୁନର୍ବାର ପ୍ରଭୁ ସୁଯୋଗ ଦେଇଥିବାରୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରି ପ୍ରାର୍ଥନା କରିବା। ଦୟାଳୁ ପ୍ରେମିକ ସୃଷ୍ଟିକର୍ତ୍ତା ପରମେଶ୍ୱର, ତ୍ରାଣକର୍ତ୍ତା ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ପୁନର୍ବାର ଆଜି ଏକ ସୁନ୍ଦର ଦିନ ଦେଖିବା ପାଇଁ ଦଉ ଦଉ ପ୍ରତ୍ୟେକଙ୍କୁ ପ୍ରଭୁ ଏ ଉପାସନାରେ ତୁମରି ଗୌରବ କରିବା ପାଇଁ, ପୁଣି ତୁମରି ଆଶୀର୍ବାଦକୁ ପାଇବା ପାଇଁ, ମଧ୍ୟ ତୁମରି ସହଭାଗିତାରେ ଆସିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ତୁମରି ଗୌରବ ମହିମା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ଯାଏ ଆଜିର ଉପାସନାରେ ତୁମେ ଆମମାନଙ୍କ ସଙ୍ଗେ ରହୁ ରହୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା ତୁମରି ହଉ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ତାଙ୍କ ଗୌରବ ନିମନ୍ତେ ଆମେ ଉପାସନା ସଙ୍ଗୀତରୁ ସମସ୍ତେ ଜାଣିଥିବା ଗୋଟିଏ ସୁନ୍ଦର ଗୀତ ଆମେ ମିଳିମିଶି ଗାନ କରିବା। ଉପାସନା ସଙ୍ଗୀତ ତାର 82 ପୃଷ୍ଠା, 82, ତାର ତଳ ଗୀତ ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ଏ ଗୀତଟି ଆମେ ମିଳିମିଶି ପ୍ରତ୍ୟେକ ପ୍ରଭୁଙ୍କର ଗୌରବ ନିମନ୍ତେ ବୋଲିବା। ଆସନ୍ତୁ, ମୋ ସହିତ ପ୍ରତ୍ୟେକ ଗାନ କରନ୍ତୁ। ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ବେଳକୁ ବେଳ ତ ପ୍ରବଳି ଉଠଇ, ବେଳକୁ ବେଳ ତ ପ୍ରବଳି ଉଠଇ, ଦୁଃଖ ତରଙ୍ଗ ଯେ ସନେ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ଦୁଃଖର ସଂସାରେ ମାନବ ଶରୀରେ ସଙ୍ଗେ ସଙ୍ଗେ ଛାୟା ସମ, ଅପାର କଷଣ ଦୁଃଖାଦି ମରଣ, ଅପାର କଷଣ ଦୁଃଖାଦି ମରଣ ଲାଗିଥାଏ ଅନୁକ୍ଷଣ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ମହି ପରେ ମୁହି ସହି ନ ପାରଇ, ମହି ପରେ ମୁହି ସହି ନ ପାରଇ, ଶରୀର ଯାତନା ମାନ, ମୁହି ନିରାଶ୍ରୟ ହୁଅ ମୋ ସହାୟ, ମୁହି ନିରାଶ୍ରୟ ହୁଅ ମୋ ସହାୟ, ଆହେ ଆରତ ଭଞ୍ଜନ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ମୋର ନାହିଁ ଗୁଣ ଜ୍ଞାନ ଧର୍ମ କର୍ମ, ମୋର ନାହିଁ ଗୁଣ ଜ୍ଞାନ ଧର୍ମ କର୍ମ, ମୁଁ ସମ୍ପୂର୍ଣ୍ଣ ଶକ୍ତିହୀନ, ମୋ ଦୁର୍ବଳପଣ ଦେଖି ଶୟତାନ, ମୋ ଦୁର୍ବଳପଣ ଦେଖି ଶୟତାନ, ସହଜେ ନାଶଏ ପ୍ରାଣ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ମୋ ପାଇଁ ସନ୍ତାପ କଷଣ ମରଣ, ମୋ ପାଇଁ ସନ୍ତାପ କଷଣ ମରଣ, ଭୋଗିଛ ଯୀଶୁ ରାଜନ, ତବ ଶ୍ରୀଚରଣ ମହାମେରୁ ସମ, ତବ ଶ୍ରୀଚରଣ ମହାମେରୁ ସମ, ତହିଁରେ ମୋର ଶରଣ, ଦୁଃଖ ନାଶନ ହେ ସୁଖ ଦିଅ ମୋର ମନେ। ବେଳକୁ ବେଳ ତ।
ପ୍ରବଳି ଉଠଇ ବେଳକୁ ବେଳ ତ ପ୍ରବଳି ଉଠଇ, ଦୁଃଖ ତରଙ୍ଗ ଯେ ସନେ ଦୁଃଖ ନାଶନ ହେ, ସୁଖ ଦିଅ ମୋର ମନେ। ପ୍ରଭୁ ଏ ଗୀତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାକୁ ଆମେ ସମସ୍ତେ ମିଳିମିଶି ପାଠ କରିବା। ଏଫିସୀୟ ପୁସ୍ତକ ତାର 6 ପର୍ବ 11 ପଦ। The book of Ephesians chapter 6 verse 11. ମୁଁ ଓଡ଼ିଆରେ ପଢ଼ୁଛି। ସେଠାରେ ଏ ପ୍ରକାର ଲେଖାଯାଏ, ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଇଂରାଜୀରେ ମଧ୍ୟ ମୁଁ ପଢ଼ୁଛି। Put on the whole armor of God that you may be able to stand against the wiles of the devil. ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଆଉ ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଏ ସମୟରେ ଆପଣମାନେ ପ୍ରସ୍ତୁତ କରିଥିବା ଆପଣମାନଙ୍କ ପାଖରେ ସମସ୍ତ ଧନ୍ୟବାଦର ଦାନ, ମାନତ ଦାନ, ପୁଣି ପାରିବାରିକ ସମସ୍ତ ଦାନକୁ ଏକତ୍ର ରଖନ୍ତୁ। ଗୀତ ପରେ ଆମେ ପ୍ରାର୍ଥନାରେ ସେ ସମସ୍ତ ବିଷୟ ପାଇଁ ଉତ୍ସର୍ଗ କରିବା। ଗୀତଟି ଆମେ ସମସ୍ତେ ଜାଣିଛୁ, ସିୟୋନ ଉପାସନା ସଙ୍ଗୀତ ତାର 71 ପୃଷ୍ଠାର ତାର 223 ନମ୍ବର ଗୀତ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏଇ ଗୀତଟି ଆମେ ସମସ୍ତେ ଜାଣୁ। ଆସୁ, ଏଇ ଗୀତଟି ଗାନ କରିବା। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ଭରେ, ପ୍ରେମ ଭରେ। ସେହି ପ୍ରେମ ଦେଖି ଜଗତ ଜାଣିବ, ସେହି ପ୍ରେମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ରାତ୍ମାଙ୍କର, ଆତ୍ମାଙ୍କର। ଦେଖି ସେ ପ୍ରଶଂସା ସରବେ ଜାଣିବେ, ଦେଖି ସେ ପ୍ରଶଂସା ସରବେ ଜାଣିବେ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ, ଆମେମାନେ ଆଣିଥିବା ସମସ୍ତ ଦାନ ନିମନ୍ତେ, ମଧ୍ୟ ମଣ୍ଡଳୀ ନିମନ୍ତେ, ସି ପାଇଁ, ପୁଣି ମହିଳା ସମିତି ଓ ସଣ୍ଡେ ସ୍କୁଲ ସମିତି ପାଇଁ, ମଧ୍ୟ ପ୍ରତ୍ୟେକ ଅସୁସ୍ଥ ହୋଇଥିବା ଲୋକମାନଙ୍କ ପାଇଁ, ଚିନ୍ତାଗ୍ରସ୍ତମାନଙ୍କ ପାଇଁ, ଅନ୍ୟାନ୍ୟ ସମସ୍ତ ବିଷୟ ପାଇଁ, ମଧ୍ୟ ଆଜିର ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଚକ୍ଷୁ ବନ୍ଦ କରୁ, ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରି ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ତ୍ରାଣକର୍ତ୍ତା ପରମେଶ୍ୱର, ପୁନର୍ବାର ତୁମରି ସାନ୍ନିଧ୍ୟକୁ ଆସିବା ପାଇଁ ସାହାଯ୍ୟ କଲ ପ୍ରଭୁ, ସୁନ୍ଦର ଅବକାଶ ଦେଲ। ଉପାସନା ମାଧ୍ୟମରେ ତୁମରି ଗୌରବ କରୁ କରୁ ପ୍ରଭୁ ତୁମରି ନିକଟକୁ ପ୍ରଭୁ ଯେଉଁ ସମସ୍ତ ପ୍ରିୟ ପରିବାର ଗୁଡ଼ିକ ଆଜି ଦାନ ଆଣିଅଛନ୍ତି, ସମସ୍ତ ଦାନ ତୁମରି ନିକଟରେ ଉତ୍ସର୍ଗ କରୁଛୁ ପ୍ରଭୁ। ପ୍ରତ୍ୟେକ ଦାନ ଉପରେ ଆଶୀର୍ବାଦର ହସ୍ତ ରଖ। ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ନିବେଦନ, ସମସ୍ତଙ୍କର ପ୍ରାର୍ଥନାର ଉତ୍ତର ଦେଇ ତୁମେ ଗୌରବ ପାଅ। ମଧ୍ୟ ଯେଉଁମାନେ ଆଜି ଅସୁସ୍ଥ ହୋଇ ପ୍ରଭୁ ଶଯ୍ୟାଶାୟୀ ହେଇଛନ୍ତି, ସେମାନଙ୍କର ଶଯ୍ୟାକୁ ମଧ୍ୟ ପରିବର୍ତ୍ତନ କରି ସୁସ୍ଥତା ଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ତୁମରି ଗୌରବ କରିବାର ଅବକାଶ ମାନ ଦଉଥାଅ ବୋଲି ନିବେଦନ କରୁଛୁ। ମଧ୍ୟ ପ୍ରଭୁ ଆଜି ପ୍ରଭୁ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ପରିବାର ପାଇଁ ପ୍ରାର୍ଥନା କରେ, ବ୍ୟକ୍ତି ବିଶେଷ ପାଇଁ ପ୍ରାର୍ଥନା କରେ, ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ପ୍ରାର୍ଥନା କରେ, ମଧ୍ୟ ପ୍ରଭୁ ସିର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ, ମଧ୍ୟ ମହିଳା ସମିତିର ପ୍ରତ୍ୟେକ ମା ମାନଙ୍କ ପାଇଁ ପ୍ରାର୍ଥନା କରେ, ମଧ୍ୟ ସଣ୍ଡେ ସ୍କୁଲ ସମିତିର ପ୍ରତ୍ୟେକ କୁନି କୁନି ପୁଅ ଝିଅମାନଙ୍କ ପାଇଁ, ମଧ୍ୟ ପ୍ରଭୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମରି ଆଶୀର୍ବାଦ ଦ୍ୱାରା ପ୍ରଭୁ ଆଗକୁ ବଢ଼ିବା ପାଇଁ, ତୁମରି ଗୌରବ କରିବା ପାଇଁ, ତୁମରି ନିମନ୍ତେ ପ୍ରଭୁ ସମସ୍ତ ସମୟରେ ସମର୍ପିତ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର। ମଧ୍ୟ ଆମେ ଆମମାନଙ୍କର ସମସ୍ତ କାର୍ଯ୍ୟ ଦ୍ୱାରା ଯେ ପ୍ରକାର ତୁମରି ସନ୍ତୋଷ ଭାଜନର ଜୀବନ ଯାପନ କରିବୁ, ସେଥିପାଇଁ ସାହାଯ୍ୟ କର। ମଧ୍ୟ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜିର ବାକ୍ୟ ଦ୍ୱାରା ପ୍ରତ୍ୟେକ ଯେ ପ୍ରକାର ଆଉ ପ୍ରଭୁ ତାହା ଶୁଣୁ ଶୁଣୁ ହୃଦୟରେ ଗ୍ରହଣ କରି ପ୍ରଭୁ 100 ଗୁଣରେ ଫଳ ପାଇବୁ, ତୁମରି ଆଶୀର୍ବାଦ ପାଇବୁ, ତୁମରି ସନ୍ତୋଷ ଭାଜନ ହେବୁ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କହି ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରି ତୁମେ ଗୌରବ ପାଅ। ଯାହା ମାଗିନାହୁଁ ଯାଚି ପ୍ରଦାନ କର। ପୁଣି ଆହୁରି ଯେତେ ଜଣ ପ୍ରଭୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ମହିମା ତୁମରି ହଉ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ପୁନର୍ବାର ବାକ୍ୟ ଆଲୋଚନା ନିମନ୍ତେ ସ୍ୱାଗତ ଜଣାଇ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। କେତେବେଳେ ଲକଡାଉନ ତ କେତେବେଳେ ଲକ୍ ଅନ୍ କରାଯାଉଛି, ମଧ୍ୟ କେତେବେଳେ ସଟ୍ଡାଉନ୍ କରିକି ମଧ୍ୟ ସରକାର ନିୟନ୍ତ୍ରଣ କରିବା ପାଇଁ ଏ କରୋନା ଭାଇରସକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଈଶ୍ୱରଙ୍କର ଯୋଜନା ଭିନ୍ନ ପ୍ରକାର, ମନୁଷ୍ୟର ଚିନ୍ତା ଭିନ୍ନ ପ୍ରକାର। ଈଶ୍ୱରଙ୍କର ସଂକଳ୍ପକୁ ବୁଝିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ଆଜି ସାରା ବିଶ୍ୱରେ କୌଣସି ଗୋଟିଏ ଦେଶ ମଧ୍ୟ ବାକି ନାହିଁ, କୋଭିଡ-19ର ଶିକାର ହୋଇନାହାନ୍ତି ବୋଲି ଗୋଟିଏ ଦେଶ ମଧ୍ୟ ବାକି ନାହିଁ। କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ନିମନ୍ତେ ଚିନ୍ତା କରନ୍ତି, ତାଙ୍କ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ତାଙ୍କ ଲୋକମାନଙ୍କ ପ୍ରତି ତାଙ୍କର ଦୟାଭାବ ଅଛି, ପ୍ରେମ ଅଛି, ଆଉ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାର ଯୋଜନା ମଧ୍ୟ ଅଛି। ଆଜି ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରିଛନ୍ତି, ସେଥିପାଇଁ ଆମମାନେ ଆଜି ସୁସ୍ଥ ସବଳତାରେ ରହି ପ୍ରଭୁଙ୍କର ବାକ୍ୟ ଶୁଣିପାରୁଛୁ। ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ଆଜିର ବାକ୍ୟକୁ ଆମେ ଯଦି ଦେଖୁ, ଏହି ବାକ୍ୟକୁ ଅନେକ ଥର ଆମେ ହୁଏତ ପଢ଼ିଥିବୁ, ଅନେକ ଥର ଆଲୋଚନା ମଧ୍ୟ କରିଥିବୁ, ଏଇ ବିଷୟରେ ଧ୍ୟାନ ମଧ୍ୟ କରିଥିବୁ, ପୁଣି ଆଉ ଏ ବାକ୍ୟକୁ ମଧ୍ୟ ତାର ମର୍ମକୁ ଆମେ ବୁଝିବା ପାଇଁ ଚେଷ୍ଟା କରିଥିବୁ। ତଥାପି ଶୁଣିଥିବା ବାକ୍ୟକୁ ଆଉ ଥରେ ଶୁଣିବା ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ, ଏହା ବାକ୍ୟରେ ଲେଖାଯାଇଛି। ତେଣୁ ଆସୁ ଏ ବାକ୍ୟକୁ ଆମେ ଚୁମ୍ବକ ଭାବରେ ଚିନ୍ତା କରିବା। ବାକ୍ୟରେ ଲେଖାଯାଏ, ମୁଁ ପଢୁଛି ଏଫିସୀୟ ତାର 6 ପର୍ବ 11 ପଦ, ଯୋଉଟା ଆମେ ଧ୍ୟାନ ନିମନ୍ତେ ନେଇଛୁ। The book Ephesians chapter 6 verse 11 ଲେଖାଯାଏ, ତୁମମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର, ସୁସଜ୍ଜିତ କର ବୋଲି ଲେଖାଯାଇଛି। କଥା କ'ଣ? ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର। ଏ ଜଗତ ବର୍ତ୍ତମାନ ଶୈତାନର କବଳରେ, ଏ ଜଗତ ଶୈତାନର। ସେଥିପାଇଁ ତ ପ୍ରାନ୍ତରରେ 40 ଦିନ ଉପବାସ କଲା ପରେ ଯୀଶୁଙ୍କୁ ମଧ୍ୟ ଶୈତାନ ଛାଡ଼ିଲା। ଈଶ୍ୱରଙ୍କ ପୁତ୍ର ବୋଲି ସେ ଜାଣିଥିଲା, ତଥାପି ସେ ଛାଡ଼ିଲା ନାହିଁ। ତାଙ୍କୁ ଯାଇ ପରୀକ୍ଷା କରିବା ପାଇଁ ଚେଷ୍ଟା କଲା। ଅନେକ ଥର ଯୀଶୁଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କଲା। ସୃଷ୍ଟିର ଆରମ୍ଭରୁ ଈଶ୍ୱରଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ, ଈଶ୍ୱରଙ୍କର ଯୋଜନାକୁ ବ୍ୟର୍ଥ କରିବା ପାଇଁ ଅନେକ ଚେଷ୍ଟା କରିଛି। ଏ ଜଗତରେ ଶୈତାନର ରାଜ ଚାଲିଛି କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ଶୈତାନ ତା କାର୍ଯ୍ୟ କରିବା ପାଇଁ ସବୁବେଳେ ଚାହେଁ।
କାରଣ ସେ ଈଶ୍ୱର ବିରୋଧୀ, ଈଶ୍ୱରଙ୍କର ବିରୋଧୀ କାର୍ଯ୍ୟ କରି। ଆଜି ଏଇ ବାକ୍ୟ ଯେତେବେଳେ ଆମେ ଦେଖୁ, ଏଫିସୀୟ ପୁସ୍ତକକୁ ପାଉଲ ସୁନ୍ଦର ଭାବରେ ବୁଝାନ୍ତି। କାରଣ ଜଗତରେ ଶୈତାନ ଦ୍ୱାରା ଯେ କବଳିତ, ଏଇ ଜଗତରେ କି ପ୍ରକାର ନିଜକୁ ସୁସଜ୍ଜିତ ଭାବରେ ଏକ ବାସ୍ତବ ଦୃଢ଼ ବିଶ୍ୱାସୀ ଭାବରେ ତାହାର ମୁକାବିଲା କରିହେବ ପ୍ରଭୁଙ୍କ ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ପ୍ରଭୁଙ୍କର ବାକ୍ୟ ଦ୍ୱାରା। କାରଣ ଯୀଶୁ ମଧ୍ୟ ଶୈତାନକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୟଲାଭ କରିଥିଲେ। ଆଜି ପ୍ରଭୁ ଆମମାନଙ୍କୁ ସେ ବାକ୍ୟ ଦେଇଛନ୍ତି। ପ୍ରତ୍ୟେକଙ୍କ ପାଖରେ ବାଇବଲ ଅଛି, ଭିନ୍ନ ଭିନ୍ନ ଭାଷାର, ଭିନ୍ନ ଭିନ୍ନ ଭର୍ସନର। ଏପରିକି ଆମେ ସେ ବାକ୍ୟକୁ ମଧ୍ୟ ଆଲୋଚନା କରି ଶିଖିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ବାକ୍ୟ ମଧ୍ୟ ଆମମାନଙ୍କର ଜୀବନ ଯାପନ ପ୍ରଣାଳୀ କି ପ୍ରକାର? ଆଜିର ବାକ୍ୟ ଯଦି ଆମେ ଚିନ୍ତା କରୁ, ଲେଖାଯାଏ ଯେ ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର। ଇଂଲିଶରେ ଲେଖାଯାଏ, "Stand against the wiles of the devil." ଆଜିର ଆଲୋଚନା ନିମନ୍ତେ ଯେଉଁ ଟାଇଟଲ ଲେଖାହେଇଛି, "Stand firm in Christian life", stand firm in Christian life, ଖ୍ରୀଷ୍ଟିଆନର ଜୀବନରେ ସ୍ଥିରତା ବା ଦୃଢ଼ତା, ଆପଣ ଯାହା ସୁବିଧା ଲାଗୁଛି ବୁଝିପାରିବେ। ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କ ସ୍ଥିରତା କ'ଣ? ସ୍ଥିରତା ସେମାନଙ୍କ ପାଇଁ ଆବଶ୍ୟକ ଯୋଉଠି ଅସ୍ଥିର ଥାଏ, ଯୋଉଠି ଅସ୍ଥିରତା ଦେଖାଯାଏ, ସେଇ ସ୍ଥାନରେ ସ୍ଥିରତାର ଆବଶ୍ୟକତା ଅଛି। କାରଣ ଯଦି ଆମେ ଦେଖୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କର ସହିତ ଯାଉଥିଲେ ଡଙ୍ଗାରେ, ସେ ସମୟରେ ଏକ ଝଡ଼ ଆସିଲା। ଝଡ଼ ଏ ପ୍ରକାର ହେଲା ଯେ ଜଳ ଅସ୍ଥିର ହେବାକୁ ଲାଗିଲା, ପରିସ୍ଥିତି ବା ପରିବେଶ ଅସ୍ଥିର ହେବାକୁ ଲାଗିଲା। ଯୀଶୁ ଗୋଟିଏ ତକିଆ ଦେଇକିରି ସେ ଶୋଇଥିଲେ। ଶିଷ୍ୟମାନେ କିନ୍ତୁ ଅସ୍ଥିର ଭାବରେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଥିଲେ, ଚେଷ୍ଟା କରୁଥିଲେ କି ପ୍ରକାର ସେ ଡଙ୍ଗାକୁ ରକ୍ଷା କରିବେ, କି ପ୍ରକାର ସେମାନେ ରକ୍ଷା ପାଇବେ। ସେମାନେ ପାଣିର ମଝିକୁ ଚାଲିଗଲେଣି, ଆଉ ଫେରିବା ପାଇଁ ବାଟ ନାହିଁ। ପବନ ମାରୁଛି, ଡଙ୍ଗା ହଲଚଲ କରୁଛି, ପାଲ ଛିଡ଼ିବା ଅବସ୍ଥାରେ। କେହି ବାଲ୍ଟି ନେଇ ପାଣି କାଢୁଛି ତ କେହି କାତ ମାରୁଛି। ଚେଷ୍ଟା ଚଲେଇଛନ୍ତି ସମସ୍ତେ, ଅସ୍ଥିରକୁ ସୁସ୍ଥିର କରିବା ପାଇଁ ଚେଷ୍ଟା ଚାଲିଛି। ଆଜି ପବନ ଝଡ଼ ହେଲେ ଅସ୍ଥିର ହୋଇଯାଏ। ଗଲା ବର୍ଷ ଆମେ ସମସ୍ତେ ଜାଣିଛୁ, ଫନି ଯେଉଁ ବାତ୍ୟା ଆସିଥିଲା, ସମସ୍ତଙ୍କୁ ଅସ୍ଥିର କରିଦେଇଥିଲା, ଅନେକ ଜିନିଷ ନଷ୍ଟ କରିଦେଲା, ଅନେକ ଲୋକ କ୍ଷତି ସହ୍ୟ କଲେ, ଅସ୍ଥିର କରିଦେଲା ସବୁ ଅବସ୍ଥାକୁ, ଜଳବାୟୁକୁ ଅସ୍ଥିର କରିଦେଲା, ଗଛପତ୍ର ଭାଙ୍ଗିଗଲା, ସବୁ ବିଷୟକୁ ଅସ୍ଥିର କରିଦେଲା। ଆଜି ଝଡ଼ ଆଉ ପବନ ଦ୍ୱାରା ମଧ୍ୟ ଅସ୍ଥିର ହୋଇଯାଏ। ପ୍ରିୟ ବନ୍ଧୁଗଣ, ମଧ୍ୟ ଆଜି କୋଭିଡ-19, ଯାହା ଆମେ କରୋନା ଭାଇରସ ବୋଲି ଜାଣିଛୁ, ଆଜି ଏଇ କୋଭିଡ-19 ଆସି ସାରା ପୃଥିବୀକୁ ଅସ୍ଥିର କରିଦେଇଛି। ଆଉ ଲୋକମାନଙ୍କ ମଧ୍ୟରେ ସ୍ଥିରତା ନାହିଁ, ସରକାରମାନଙ୍କ ମଧ୍ୟରେ ସ୍ଥିରତା ନାହିଁ, ନେତାମାନଙ୍କ ମଧ୍ୟରେ ସ୍ଥିରତା ନାହିଁ, ପରିବାର ଗୁଡ଼ିକରେ ମଧ୍ୟ ସ୍ଥିରତା ନାହିଁ। ସମସ୍ତେ ଆଜି ଟେନସନରେ, ସମସ୍ତେ ଆଜି ଅସ୍ଥିର ଜୀବନ ଯାପନ କରୁଛନ୍ତି। ଏ ଅସ୍ଥିରତାରେ ସ୍ଥିରତା କେମିତି ଲାଭ କରିପାରିବା? ମଧ୍ୟ ଯେତେବେଳେ କୌଣସି ପରିବାରରେ ସମସ୍ୟା ଦେଖାଯାଏ ବା ସେମାନଙ୍କ ପରିବାରରେ ଅଶାନ୍ତି ଦେଖାଯାଏ, ସେ ପରିବାରରେ ଅସ୍ଥିର ଦେଖାଯାଏ। ସେ ପରିବାର ଆଜି ଅସ୍ଥିର ଭାବରେ ଜୀବନଯାପନ କରେ। ସେମାନଙ୍କ ମଧ୍ୟରେ ସ୍ଥିରତା ନଥାଏ, ବାଲାନ୍ସ ନଥାଏ। ସେମାନେ ଅସ୍ଥିର ଭାବରେ କଥାବାର୍ତ୍ତା କରନ୍ତି, ସେମାନେ ଅସ୍ଥିର ଭାବରେ ଚାଲିଚଳନ ତାଙ୍କର ଦେଖାଯାଏ, ଅସ୍ଥିର ଭାବରେ ସେମାନଙ୍କର ଭାବ ପ୍ରକାଶ କରନ୍ତି। ମଧ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ଅସ୍ଥିର ଭାବ ଦେଖାଯାଏ। ମଣ୍ଡଳୀ ମାନଙ୍କରେ ମଧ୍ୟ ଆତ୍ମିକ ଭାବରେ ଅସ୍ଥିରତା ଦେଖାଯାଏ, ଯାହାକି ତାକୁ ସ୍ଥିର କରିବାର ଆବଶ୍ୟକ ଅଛି। ସେ ଯେଉଁ ସ୍ଥାନରେ ହଉନା କାହିଁକି, ସ୍ଥିରତାର ଆବଶ୍ୟକତା ଅଛି। କାରଣ ଇଂରାଜୀରେ ଗୋଟେ କଥା ଅଛି, "We pray for our situation to change." We pray for our situation to change. ଆମେ ପ୍ରାର୍ଥନା କରୁଛୁ କି ପ୍ରକାର ଆମମାନଙ୍କର ପରିସ୍ଥିତି ବା ଅବସ୍ଥା ପରିବର୍ତ୍ତନ ହଉ ବୋଲି। We forgot that situation was Designed for us to change. କିନ୍ତୁ ଆମେ ଭୁଲି ଯାଉଛୁ ଯେ ଏହି ପରିସ୍ଥିତି ବା ଅବସ୍ଥା ଆମମାନଙ୍କୁ ଚେଞ୍ଜ ହେବା ପାଇଁ, ଆମମାନଙ୍କୁ ବଦଳିବା ପାଇଁ ଏହି ଅବସ୍ଥା ବା ପରିସ୍ଥିତି ଆସିଛି। ଆଜି କରୋନା ଭାଇରସ ଆସିଛି ସମସ୍ତଙ୍କୁ ଚେଞ୍ଜ କରିଦେବା ପାଇଁ। ଆପଣ ଚେଞ୍ଜ କରିପାରିବେନି କରୋନା ଭାଇରସକୁ। ଆଜି ସୁପର ପାୱାର ଦେଶ ଗୁଡ଼ାକ ଆଜି ସେମାନଙ୍କର ମଧ୍ୟ ସବୁ ପରିବର୍ତ୍ତନ ହେଇଯାଇଛି। ଆଜି ପ୍ରତ୍ୟେକ ପରିବାରରେ ସବୁ ବିଷୟ ପରିବର୍ତ୍ତନ ହେଇଯାଇଛି। ଆଜି ସବୁ ଅଞ୍ଚଳରେ, ସବୁ ଏରିଆରେ, ସବୁ ପରିସ୍ଥିତିରେ ଆଜି ପରିବର୍ତ୍ତନ ଆସିଯାଇଛି। ଆଜି ଅସ୍ଥିରତା ଦେଖାଯାଉଛି। କିନ୍ତୁ ବାକ୍ୟ ଆମମାନଙ୍କୁ କେତୋଟି ସ୍ଥିର ବିଷୟରେ କଥା କହେ। ବାକ୍ୟ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ କେତୋଟି ସ୍ଥିରତା ବିଷୟରେ କଥା କହେ। ଆମେ ଯଦି ଦେଖୁ, ଫିଲିପିୟ ତାର 4 ପର୍ବର 1 ପଦରେ ଗୋଟେ କଥା ଲେଖାଯାଏ। ଫିଲିପିୟ ତାର 4 ପର୍ବର 1 ପଦରେ ଗୋଟେ କଥା ଲେଖାଯାଏ, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କର ଠାରେ ସ୍ଥିର ହୋଇଥାଅ। ପ୍ରଭୁଙ୍କ ଠାରେ ଏହିପରି ଭାବରେ ସ୍ଥିର ହୋଇଥାଅ। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁଙ୍କ ଠାରେ ସ୍ଥିର ହେବା ଆବଶ୍ୟକ। ପ୍ରଭୁରେ ସ୍ଥିରତା, stand firm in God. Number 1, stand firm in God. ପ୍ରଭୁଙ୍କ ଠାରେ ସ୍ଥିରତା। ପ୍ରଭୁ ଯୋଉଠି ଅଛନ୍ତି ସ୍ଥିରତା ସେଇଠି। ମୁଁ ସେତେବେଳେ କହିଲି ଯେ ଯେତେବେଳେ ଯୀଶୁ ଶୋଇଥିଲେ ତକିଆରେ ଦେଇକି, ସେତେବେଳେ ଶିଷ୍ୟମାନେ ଅସ୍ଥିର ଭାବରେ ଥିଲେ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସେମାନେ ନ ଉଠେଇଛନ୍ତି, ସେମାନେ ଅସ୍ଥିର ଅବସ୍ଥାରେ ଖାଲି ସେମାନେ ନିଜେ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଆସି ଯୀଶୁଙ୍କୁ ଉଠେଇ କହିଲେ, ଗୁରୁ ଆମେ ମଲୁ, ଆଉ ଯୀଶୁ ଉଠି ଦୁଇଟି କଥା କହିଲେ। ପବନକୁ ବା ଝଡ଼କୁ ଗୋଟେ କଥା କହିଲେ, ସମୁଦ୍ରକୁ ଗୋଟିଏ କଥା କହିଲେ, ଚୁପ୍ କର ଆଉ ତୁ ନିହ, ତୁ ନିହ ଆଉ ଚୁପ୍ କର। ଆଉ ସବୁ ବିଷୟ ସୁସ୍ଥିର ହେଇଗଲା। ସବୁ ବିଷୟ ପ୍ରିୟ ବନ୍ଧୁ ସୁସ୍ଥିର ହେଇଗଲା, କାରଣ ପ୍ରଭୁ ସେଠାରେ ଥିଲେ। ପ୍ରଭୁଙ୍କର କାର୍ଯ୍ୟ ସେଠାରେ ଆରମ୍ଭ ହେଲା। ଯେଉଁ ସ୍ଥାନରେ ପ୍ରଭୁଙ୍କର କାର୍ଯ୍ୟ ହୁଏ, ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୁଏ, ସେଠାରେ ସ୍ଥିରତା ଦେଖାଯାଏ। କିନ୍ତୁ ଯେଉଁଠାରେ ପ୍ରଭୁ ନଥାନ୍ତି ବା ପ୍ରଭୁ କାର୍ଯ୍ୟ କରନ୍ତି ନାହିଁ, ସେ ପରିବାର ହଉ, ସେ ଦେଶ ହଉ, ସେ ମଣ୍ଡଳୀ ହଉ ବା ସେ ଯେକୌଣସି ସ୍ଥାନ ହଉ, ସେଠାରେ ଅସ୍ଥିରତା ଦେଖାଯାଏ। ତେଣୁ ପ୍ରଭୁଙ୍କର ସେ ସ୍ଥାନରେ ରହିବା ନିତାନ୍ତ ଆବଶ୍ୟକ। ଯଦି ଆପଣ, ମୁଁ ବା ଯେକୌଣସି ବ୍ୟକ୍ତି ଯେକୌଣସି ବିଷୟ ସ୍ଥିରତାର ଦେଖିବା ପାଇଁ ଆମେ ଚାହୁଁ, ତାହେଲେ ପ୍ରଭୁଙ୍କର ଉପସ୍ଥିତି ସେଠାରେ ନିତାନ୍ତ ଜରୁରୀ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିଥାଏ ଏହିପରି ଭାବରେ। କିପରି ଭାବରେ ଆମେ ଯଦି ଦେଖୁ, ସେଇ ଫିଲିପିୟ ତାର 3 ପର୍ବର 13 ପଦ ଆଉ 14 ପଦ, ସେଠି ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ଧରି ବିଷୟ ମୁଁ କହୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏଇ ବିଷୟରେ ସ୍ଥିର ଅଛନ୍ତି ପାଉଲ। ପାଉଲଙ୍କର ସ୍ଥିରତା ବିଷୟରେ ଏଠି ଦେଖାଯାଏ। କାରଣ 9 ପଦରେ ଲେଖାଯାଏ, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଧାର୍ମିକତା ନିମନ୍ତେ ସ୍ଥିର ହେଇକି ଆଗେଇବାକୁ ପଡ଼ିବ ବିଶ୍ୱାସୀମାନଙ୍କୁ। ବିଶ୍ୱାସୀମାନଙ୍କୁ ଧାର୍ମିକତା ନିମନ୍ତେ ସ୍ଥିର ହୋଇ ଆଗେଇବାକୁ ପଡ଼ିବ, ତେବେ ଜୀବନରେ ସ୍ଥିରତା ଆସିବ। ପାଉଲଙ୍କ ଜୀବନରେ ଅସ୍ଥିରତା ଥିଲା, କିନ୍ତୁ ସେ ଯେତେବେଳେ ପ୍ରଭୁଙ୍କର ସହିତ ସାକ୍ଷାତ ହେଲେ, ପ୍ରଭୁଙ୍କର ସହିତ ଆଉ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ କରିବା ଆରମ୍ଭ କଲେ, ସେତେବେଳେ ତାଙ୍କ ଜୀବନରେ ସ୍ଥିରତା ଆସିଲା। ଲେଖାଯାଏ, ମୋହର ଆନନ୍ଦ ମୋହର ମୁକୁଟ ସ୍ୱରୂପ ଭାତୃବୃନ୍ଦ। ଏଠି ଲେଖାଯାଏ 4:1 ପଦରେ ଯୋଉଟା ଆମେ ପଢିଲୁ, ମୋହର ଆନନ୍ଦ ଓ ମୋହର ମୁକୁଟ ସ୍ୱରୂପ ଭାତୃବୃନ୍ଦ। ସେ ଭାଇମାନଙ୍କୁ, ଅର୍ଥାତ୍ ଫିଲିପିୟ ମଣ୍ଡଳୀ ସେ ଲେଖୁଛନ୍ତି, ସେଠିକାର ଯୋଉ ମଣ୍ଡଳୀର ଭାଇମାନେ ଥିଲେ, ଭଉଣୀମାନେ ଥିଲେ, ସେମାନଙ୍କୁ ପାଉଲ ମୁକୁଟର ସ୍ଥାନ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର କାର୍ଯ୍ୟ ଅତି ସୁନ୍ଦର ଥିଲା, ସେମାନଙ୍କର ଚାଲିଚଳନ ଭଲ ଥିଲା, ସେମାନଙ୍କର କଥାବାର୍ତ୍ତା ଭଲ ଥିଲା, ସେମାନଙ୍କର ଈଶ୍ୱର ପରାୟଣତା ଉତ୍ତମ ଥିଲା। ସେଥିପାଇଁ ସେ ମୁକୁଟ ସ୍ୱରୂପ ବୋଲି ତାଙ୍କୁ ଏତେ ଉଚ୍ଚ ସମ୍ମାନ ଦିଆଯାଉଛି। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମମାନେ ସେ ମୁକୁଟ ସ୍ୱରୂପ ହେବା ପାଇଁ ଚେଷ୍ଟା କରିଛୁ ନା ହେଇଛୁ? ଯଦି ଏପର୍ଯ୍ୟନ୍ତ ମୁକୁଟ ସ୍ୱରୂପ ହେଇନାହୁଁ, ତାହେଲେ ଆଜି ହିଁ ସମୟ, ଆଜି ହିଁ ସମୟ। ମଧ୍ୟ ଆଉ ଗୋଟେ ବିଷୟ ଦେଖିବା, ଏକ ଆତ୍ମାରେ ସ୍ଥିରତା। ଦ୍ୱିତୀୟ ବିଷୟଟି ଏକ ଆତ୍ମାରେ ସ୍ଥିରତା, stand firm in one spirit. ସେ ଫିଲିପିଓ ତାର 1 ପର୍ବରେ ଆମେ ଦେଖିବା, 1 ପର୍ବ 27 ଆଉ 28 ଲେଖାଯାଏ, ମୋହର ଏହି ମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। ଏକ ଆତ୍ମା ଅର୍ଥାତ୍ ଏଇଟା ସହଭାଗିତାକୁ ବୁଝାଏ, ମଣ୍ଡଳୀର ବିଶ୍ୱାସୀ ମାନଙ୍କର ସହଭାଗିତାକୁ ବୁଝାଏ, ପରିବାରର ଥିବା ପରିବାର ସଦସ୍ୟମାନଙ୍କର ସହଭାଗିତାକୁ ବୁଝାଏ, ଦେଶରେ ଥିବା ନାଗରିକ ମାନଙ୍କର ସହଭାଗିତାକୁ ବୁଝାଏ। ଏକ ଆତ୍ମା ଭାବରେ ପ୍ରାଣପଣରେ କାର୍ଯ୍ୟ କରିବା ପାଇଁ 28 ପଦରେ ଲେଖାଯାଏ, ପୁଣି କୌଣସି ବିଷୟରେ ବିପକ୍ଷମାନଙ୍କ ଦ୍ୱାରା ତ୍ରାସଯୁକ୍ତ ନୁହଁ, ତାହା ସେମାନଙ୍କ ପକ୍ଷରେ ବିନାଶର, କିନ୍ତୁ ତୁମମାନଙ୍କ ପକ୍ଷରେ ପରିତ୍ରାଣର ଈଶ୍ୱର ଦତ୍ତ ଏକ ଲକ୍ଷଣ। ଈଶ୍ୱର ଦତ୍ତ ଏକ ଲକ୍ଷଣ ଆମମାନଙ୍କ ମଧ୍ୟରେ ଥିବା ଆବଶ୍ୟକ। ବିନାଶର ରହିବା ଆବଶ୍ୟକ ନାହିଁ ପ୍ରିୟ ବନ୍ଧୁଗଣ, କାରଣ ଆତ୍ମାରେ ଯଦି ଆମେ ସ୍ଥିର ଥାଉ, ଆମମାନଙ୍କର କୌଣସି ବିନାଶ ହେବାର ନାହିଁ। ସହଭାଗିତାରେ ଯଦି ଥାଉ, ତାହେଲେ କୌଣସି ବିନାଶ ହେବାର ନାହିଁ। ଯଦି ଆମେ ପ୍ରେମରେ ପରସ୍ପରକୁ ପ୍ରେମ କରି ବାସ କରୁ, ପରସ୍ପରକୁ ସାହାଯ୍ୟ କରୁ, ପରସ୍ପରର ଦୁଃଖ ସୁଖରେ ଆମେ ଆଗକୁ ବଢୁ ପ୍ରଭୁଙ୍କ ଗୌରବ ନିମନ୍ତେ, ତାହେଲେ ବିନାଶ ନଥାଏ। ମାତ୍ର କଣ ଥାଏ? ସେଟା ଈଶ୍ୱର ଦତ୍ତ ଲକ୍ଷଣ, ପରିତ୍ରାଣର ବିଷୟ ଥାଏ, ଜୀବନର ବିଷୟ ଥାଏ, ଈଶ୍ୱରଙ୍କ ଆଶୀର୍ବାଦ ଅନୁଗ୍ରହର ବିଷୟ ଥାଏ। ପ୍ରିୟ ବନ୍ଧୁଗଣ, ଏକ ଆତ୍ମାରେ ସ୍ଥିରତା ହେବା ଆବଶ୍ୟକ। ପ୍ରଭୁରେ ସ୍ଥିରତା, ପୁଣି ଏକ ଆତ୍ମାରେ ସ୍ଥିରତା। ତୃତୀୟ ବିଷୟଟି ଲେଖାଯାଏ ସ୍ୱାଧୀନତାରେ ସ୍ଥିରତା। ସ୍ୱାଧୀନତାରେ ସ୍ଥିରତା, ଷ୍ଟାଣ୍ଡ ଫର୍ମ ଇନ୍ ଫ୍ରିଡମ୍। ସେ ଗାଲାତୀୟ ପୁସ୍ତକ ତାର 5 ପର୍ବର 1 ପଦରେ କଥା ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ସ୍ୱାଧୀନତାରେ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ମୁକ୍ତ କରିଅଛନ୍ତି। ସ୍ୱାଧୀନତାରେ ପ୍ରଭୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆଜି ଆମେ ଶୈତାନ ଦ୍ୱାରା ପରାଧୀନ ଥିଲୁ, ଅନ୍ଧକାର ଜୀବନଯାପନ କରିବା ଦ୍ୱାରା ପରାଧୀନ ଥିଲୁ। ଆଜି ଆମମାନଙ୍କର ଜୀବନ ଏକ ପରାଧୀନ ଭଳି ଚାଲିଥିଲା। କିନ୍ତୁ ଯୋଉଦିନ ଆମେ ଆମମାନଙ୍କର ପାପକୁ ସ୍ୱୀକାର କଲୁ, ଯୋଉଦିନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କଲୁ, ଯେଉଁଦିନ ଆମେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସି କହିଲୁ, ପ୍ରଭୁ ମୋର ପାପ କ୍ଷମା କର, ତୁମେ ତ ମୋ ପାଇଁ କ୍ରୁଶରେ ମରିଅଛ, ଆଉ ସେତେବେଳେ ପ୍ରଭୁ ଆମମାନଙ୍କ ପ୍ରତି, ଈଶ୍ୱର ଆମମାନଙ୍କ ପ୍ରତି ଯୋଉ ପ୍ରେମ ପ୍ରକାଶ କରିଥିଲେ, ଯୋହନ 3:16 ଅନୁଯାୟୀ ସେ ଆମମାନଙ୍କୁ କଣ କଲେ? ଆମମାନଙ୍କର ପାପ କ୍ଷମା କଲେ, ଆମମାନଙ୍କର ଅନୁତାପ ଯାଇ ଆମମାନଙ୍କୁ କ୍ଷମା କରି ଆମମାନଙ୍କୁ ପରିତ୍ରାଣ ଦେଲେ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ସେ ପରିତ୍ରାଣ, ପୁଣି ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଆମମାନଙ୍କୁ କିଣିଲେ ଆଉ ତାଙ୍କର ପୁତ୍ର ଓ କନ୍ୟା ହେବାର ଅଧିକାର ଦେଲେ। ଆଉ ଆଜି ଆମେ କୌଣସି ଦାସତ୍ୱ ବନ୍ଧନରେ ନାହୁଁ, ଅନ୍ଧକାରର ବନ୍ଧନରେ ନାହୁଁ, ଶୈତାନର ବନ୍ଧନରେ ନାହୁଁ। ଏବେ ଆମେ ମୁକ୍ତ, ଏବେ ଆମେ ସ୍ୱାଧୀନ ପାଇଛୁ। ଆଜି ଆମମାନଙ୍କର ସ୍ୱାଧୀନତା ରହିଛି ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆଜି ଆମମାନଙ୍କର ସ୍ୱାଧୀନତା ରହିଛି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ଆଜି ଆମମାନଙ୍କର ସ୍ୱାଧୀନତା ରହିଛି ଈଶ୍ୱରଙ୍କର ପ୍ରେମ ଦ୍ୱାରା। ଆଜି ସେଇ ସ୍ୱାଧୀନତାକୁ କି ଆମେ ହରେଇବା ଆବଶ୍ୟକ? ସେ ସ୍ୱାଧୀନତାକୁ କି ଆମେ ହରେଇ ପୁଣି ସେଇ ଦାସତ୍ୱ ଜୁଆଳିରେ ଯୋଚା ହେବା ପାଇଁ ଆଉ ଥରେ ଯିବା? ପ୍ରିୟ ବନ୍ଧୁଗଣ, ଯଦି ସ୍ୱାଧୀନତାରେ ସ୍ଥିର ନ ରହୁ, ଈଶ୍ୱର ତାହା ପୁନର୍ବାର ଫେରେଇ ନେବେ। ପୁଣି ଯୋଉ ଅନ୍ଧାରରେ ଆମେ ଅଛୁ, ଅର୍ଥାତ୍ ବ୍ୟାକସ୍ଲାଇଡ୍ ହେଇଯିବାର ଚାନ୍ସ ଅଛି, ଆଉ ଥରେ ବ୍ୟାକସ୍ଲାଇଡ୍ ହେଇଯିବାର ଚାନ୍ସ ଅଛି, ଯଦି ଆମମାନଙ୍କର ଜୀବନକୁ ଆମେ ସୁଧାରିବା ପାଇଁ ଚେଷ୍ଟା ନ କରୁ, ଯଦି ଆମମାନଙ୍କର ଜୀବନକୁ ଆଉ ଥରେ ପ୍ରଭୁଙ୍କ ଠାରେ ଅନୁତାପ କରି ଆମମାନଙ୍କର ପଛ ବିଷୟ ସବୁ କରିଥିବା କାର୍ଯ୍ୟ ବିଷୟରେ ଆମେ ଯଦି ପ୍ରଭୁଙ୍କ ନିକଟକୁ ଆସି କ୍ଷମା ନ ମାଗୁ, ତାହେଲେ ଆମମାନଙ୍କର ଜୀବନରେ ପୁଣି ସେ ଅନ୍ଧକାର ବିଷୟ ଦେଖାଯିବ। ଆଜି ଅନେକ ଜଗତରେ ଉଦାହରଣ ରହିଛି, କାରଣ ଯେଉଁମାନେ ପୁନର୍ବାର ପ୍ରଭୁଙ୍କର ଆଜ୍ଞାକୁ ପାଳନ ନ କରି ଫେରି ଯାଆନ୍ତି, ସେମାନଙ୍କ ଜୀବନରେ ପୂର୍ବ ଅବସ୍ଥା ଅପେକ୍ଷା ଶେଷ ଦଶା ଭୟଙ୍କର ହୋଇଯାଇଥାଏ।
ଆଜି କାହାକୁ ଏ ପ୍ରକାର ନ ହଉ। ଈଶ୍ୱର ଚାହାନ୍ତି ସମସ୍ତେ ରକ୍ଷା ପାଇବା ପାଇଁ, ଈଶ୍ୱର ଚାହାନ୍ତି ସମସ୍ତେ ପରିତ୍ରାଣ ପାଇବା ପାଇଁ, ଈଶ୍ୱର ଚାହାନ୍ତି ସମସ୍ତେ ସ୍ୱର୍ଗରେ ସ୍ଥାନ ପାଇବା ପାଇଁ। ତେଣୁ ଏଇ ଯୋଉ ସ୍ୱାଧୀନତା ପାଇଛୁ, ଏ ସ୍ୱାଧୀନତାରେ ଆମମାନେ କ'ଣ ହଉ? ସ୍ଥିର ହଉ ରହୁ। ଆଉ ସେ ଦାସତ୍ୱ ବନ୍ଧନରେ ଆଉ ଯେ ପ୍ରକାର ଆମେ ଆଉ ଥରେ ଯୋଚା ନ ଯାଉ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମେ ସତର୍କତାର, ଖ୍ରୀଷ୍ଟୀୟ ବିଶ୍ୱାସୀର ଭୟର, ପ୍ରେମର, ଈଶ୍ୱରଙ୍କର ସହଭାଗିତାର ଏକ ଜୀବନ ଯାପନ କରିବା ଆବଶ୍ୟକ। ଆଜି ହିଁ ବେଳ। ପ୍ରଭୁ କହୁଛନ୍ତି, ତୁମେ ଫେରି ଆସ, ଆମ୍ଭେ ଅପେକ୍ଷା କରିଅଛୁ। ତୁମେ ଫେରି ଆସ, ଆମ୍ଭେ ତୁମ୍ଭକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛୁ। ତୁମେ ଫେରି ଆସ, କାରଣ ଆମେ ତୁମକୁ ପ୍ରେମ କରୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କ'ଣ ପ୍ରଭୁଙ୍କର ସେ ବାକ୍ୟକୁ ଶୁଣୁଛୁ? ପ୍ରଭୁ କହିଥିବା ସେ କଥାକୁ ଆମେ ମନରେ ରଖିଛୁ? ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମମାନଙ୍କର ଜୀବନ ଯାପନକୁ ଆଗକୁ ବଢ଼ଉଛୁ, ନା ଆମେ ଆମ ଇଚ୍ଛା ଅନୁସାରେ ଜୀବନ ଯାପନ କରୁଛୁ, ନା ଆମେ ଆମମାନଙ୍କର ଅଭିଳାଷ ନିମନ୍ତେ ଜୀବନ ଯାପନ କରୁଛୁ, ନା ଆମେ ଏ ସଂସାର ଜଗତର ଜାଲରେ ପଡ଼ିଯାଇ ଆଉ ଖସି ପାରୁନାହୁଁ, ଆଉ ଖସି ପାରୁନାହୁଁ, ସେଇ ବ୍ୟାଧର ଫାନ୍ଦରୁ ଆଉ ଖସି ପାରୁନାହୁଁ? କାରଣ ବାକ୍ୟରେ ଲେଖାଯାଏ, ସେ ବ୍ୟାଧର ଫାନ୍ଦରୁ ମଧ୍ୟ ସର୍ବନାଶକ ମହାମାରୀରୁ ରକ୍ଷା କରିବା ପରମେଶ୍ୱର ଅଟନ୍ତି। ଆସୁ ଆମେ ନିଜ ନିଜକୁ ପରୀକ୍ଷା କରିବା, ପରୀକ୍ଷା କରିବା। ପ୍ରିୟ ବନ୍ଧୁଗଣ, ଆମେ ଖ୍ରୀଷ୍ଟଙ୍କର ସୁସମାଚାର ଯୋଉ ପାଇଛୁ, ସେ ଅନୁସାରେ ଆମମାନଙ୍କର ଜୀବନଯାପନ କରିବା, ମଧ୍ୟ ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କରିବା, ମଧ୍ୟ ସୁସମାଚାର ବିଶ୍ୱାସ କରିବା, ଆଉ ଏକ ଆତ୍ମାରେ ସ୍ଥିର ରହୁ ରହୁ ସ୍ୱାଧୀନତାରେ ମଧ୍ୟ ସ୍ଥିର ରହିବା। ଦେଖୁ ଚତୁର୍ଥ ବିଷୟଟି, ବିଶ୍ୱାସରେ ସ୍ଥିର ରହିବା, ଷ୍ଟାଣ୍ଡ ଫର୍ମ ଇନ୍ ଫେଥ୍। ବିଶ୍ୱାସରେ ଆମମାନଙ୍କୁ ସ୍ଥିର ରହିବାକୁ ପଡ଼ିବ। ପ୍ରଥମ କରିନ୍ଥୀ ତାର 16 ପର୍ବ ଯଦି ଦେଖୁ, ସେଠାରେ ଗୋଟେ ସୁନ୍ଦର କଥା ଲେଖାଯାଏ। ପ୍ରଥମ କରିନ୍ଥୀ ତାର 16 ପର୍ବ 13 ପଦ ପୁଣି 14 ପଦ, ସେଠାରେ ଏ ପ୍ରକାର ଲେଖାଯାଏ। The book of First Corinthian chapter 16 verse 13 and 14. ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ତୁମମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ଆମେନ୍। କି ସୁନ୍ଦର କଥା ଏଠାରେ ଲେଖାଯାଏ, କି ସୁନ୍ଦର କଥା ଏଠାରେ ପ୍ରଭୁ ଆମମାନଙ୍କୁ କୁହନ୍ତି। ସୁନ୍ଦର ଭାବରେ ଏଠାରେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି। ବଙ୍ଗାଳୀ ଭାଷାରେ ଗୋଟେ, ବେଙ୍ଗଲୀ ଭାଷାରେ ଗୋଟେ ସୁନ୍ଦର ଗୀତ ଅଛି। ମୁଁ ଖାଲି ଘୋଷା ଗାଇବି। আন্ধারে ঘেরা দুঃখেতে ভরা জীবন ছিল মোর, এমন জীবনে যিশুর আগমনে রাত্র হেল ভোর। আধারে ঘেরা দুঃখেতে ভরা জীবন ছিল মোর, এমন জীবনে যিশুর আগমনে রাত্রি হেল ভোর। ଆମମାନଙ୍କର ଜୀବନ ଅନ୍ଧାର ହେଇଯାଇଥିଲା। ଆମମାନଙ୍କର ଜୀବନ ଶୟତାନ ଦ୍ୱାରା ଆକ୍ରମିତ ହୋଇଥିଲା। ଆମମାନଙ୍କର ଜୀବନ ସାଂସାରିକ ଜାଗତିକ ହୋଇଥିଲା। କିନ୍ତୁ ଯେତେବେଳେ ଯୀଶୁ ଆମମାନଙ୍କର ଜୀବନକୁ ଆସିଲେ, ଯେତେବେଳେ ଯୀଶୁ ଆମମାନଙ୍କ ମଧ୍ୟରେ ବାସ କଲେ, ଯେତେବେଳେ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେଇ ଆମମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କଲେ, ସେତେବେଳେ ଆମମାନଙ୍କର ଜୀବନରେ ଥିବା ରାତ୍ରି ସକାଳ ହେଇଗଲା। ରାତ୍ରି ହେଲ ଭୋର। ଆମମାନଙ୍କର ଯୋଉ ରାତ୍ରି ଥିଲା ଆମମାନଙ୍କ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କର ଦେଶ ବା ଏଇ ପୃଥିବୀରେ, ତାହା ଆଜି ଯୀଶୁ ଆସିବାରୁ କଣ ହେଇଗଲା? ଆଜି ଆଲୋକ ହେଇଗଲା, ଆଜି ଆଲୋକ ହେଇଗଲା। ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରୁଛନ୍ତି। ଦିନେ ଆମେ ଜାଣିଛୁ, ଚନ୍ଦ୍ରକୁ ପ୍ରଥମେ କେଉଁମାନେ ଯାଇଥିଲେ ଆପଣମାନେ ଜାଣନ୍ତି? ଚନ୍ଦ୍ରକୁ ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ ଆଲଡ୍ରିନ୍ ଓ ମାଇକେଲ କଲିନ୍, ଏ ତିନି ଜଣ ସେମାନେ ଚନ୍ଦ୍ରପୃଷ୍ଠକୁ ପ୍ରଥମେ ଯାଇଥିଲେ। ଆଉ ନୀଲ ଆର୍ମଷ୍ଟ୍ରଙ୍ଗ ଥିଲେ ସେମାନଙ୍କର ଲିଡର। ଯେତେବେଳେ ସେମାନେ ଚନ୍ଦ୍ରପୃଷ୍ଠରେ ସମସ୍ତ କାର୍ଯ୍ୟ ସାରି ପୁନର୍ବାର ପୃଥିବୀକୁ ଫେରି ଆସିଲେ, ସେତେବେଳେ ତାଙ୍କୁ ଜର୍ଣ୍ଣାଲିଷ୍ଟ ମାନେ ବା ରିପୋର୍ଟର ମାନେ ପାଖକୁ ଯାଇ କହିଲେ, ଆପଣ କହିବେ କି ପୃଥିବୀରେ, ପ୍ରଥମେ ତାଙ୍କୁ ପ୍ରଶ୍ନ ପଚାରିଗଲା, ଆପଣଙ୍କର ଜୀବନରେ ସବୁଠାରୁ ସକ୍ସେସ୍ ବିଷୟଟା କ'ଣ, ସବୁଠାରୁ ଗ୍ରେଟ୍ ବିଷୟଟା କ'ଣ? What is the great thing you achieve in your life? ଆପଣଙ୍କ ଜୀବନରେ କେଉଁ ବିଷୟଟା ଅତି ମହାନ ବିଷୟ, ଯୋଉଟାକି ଆପଣ ଆପଣଙ୍କ ଜୀବନରେ ସଫଳ ହେଇଛନ୍ତି? ସମସ୍ତେ ଭାବିଲେ, ହଁ, ମୁଁ ବହୁତ ପିଲାବେଳୁ ଭାବୁଥିଲି, ଚନ୍ଦ୍ରକୁ ଦେଖୁଥିଲି, ମୋ ମା କି ମୋ ବାପା କି ମୋର ଗୁରୁଜନମାନେ ଦେଖାଉଥିଲେ, ଆଉ ତାକୁ ଦେଖିକି ମୁଁ ଭାବୁଥିଲି ମୁଁ କେମିତି ଯିବି ସେଠିକି ବୋଲି। ତାପରେ ପାଠ ପଢ଼ିଲି, ବଡ଼ ହେଲି, ସାଇନ୍ସ ପଢ଼ିଲି। ତାପରେ ଯେତେବେଳେ ମୋ ନାଁ ଯିବା ପାଇଁ ସମସ୍ତେ କହିଲେ, ସେତେବେଳେ ମୁଁ ଭାରି ଆନନ୍ଦିତ ହେଲି, ଆଉ ସେଇଟା ମୋର ସକ୍ସେସ୍ ହେବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ତାଙ୍କର ଉତ୍ତର ଥିଲା ଭିନ୍ନ। ନୀଲ ଆର୍ମଷ୍ଟ୍ରଙ୍ଗ ଗୋଟେ ଭିନ୍ନ ଭାବରେ ଉତ୍ତର ଦେଲେ। ସେ କହିଲେ, ଯେଉଁଦିନ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେଇଦିନ ମୋ ପାଇଁ ଜୀବନର ସବୁଠାରୁ ଗ୍ରେଟ୍ ଆଚିଭମେଣ୍ଟ ଥିଲା। ହାଲେଲୁୟା। ପ୍ରଭୁ କି ସୁନ୍ଦର ଭାବରେ ତାଙ୍କ ଜୀବନରେ ଆଶୀର୍ବାଦ କରିଥିଲେ। ସେ କଥା କହିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଚନ୍ଦ୍ରକୁ ଯାଇଥିଲେ, ଏ ଚନ୍ଦ୍ରକୁ ଯାଇକିରି ସେ ବିଷୟ ନ କହି କ'ଣ ସେ କଥା କହିଲେ ଯୀଶୁ ତାଙ୍କ ଜୀବନରେ ଯେତେବେଳେ ଆସିଲେ? ଆଉ ମଧ୍ୟ ତାଙ୍କୁ ପଚରାଗଲା ଯେ ପୃଥିବୀ ନିମନ୍ତେ ଦ ଗ୍ରେଟ୍ ଆଚିଭମେଣ୍ଟ ଡେ ବା ଗ୍ରେଟ୍ ଆଚିଭମେଣ୍ଟ ବିଷୟଟା କ'ଣ? ସେ କହିଲେ, ସମସ୍ତେ ଭାବିଲେ ଯେ ପୃଥିବୀ ନିମନ୍ତେ ଚନ୍ଦ୍ରକୁ ଯିବାର, ଲୋକମାନେ ଯାଇ ଚନ୍ଦ୍ରରେ ପହଞ୍ଚିବାର ବା ପାଦ ପଦାର୍ପଣ କରିବାର, ସେଇଟା ହେଉଛି ସବୁଠାରୁ ଗ୍ରେଟ୍ ଆଚିଭମେଣ୍ଟ ବିଷୟ। କିନ୍ତୁ ନୀଲ ଆର୍ମଷ୍ଟ୍ରଙ୍ଗ ଭିନ୍ନ ଭାବରେ ଉତ୍ତର ଦେଲେ। ସେ କହିଲେ, ପୃଥିବୀ ନିମନ୍ତେ ଦ ଗ୍ରେଟ୍ ଆଚିଭମେଣ୍ଟ ବା ଗ୍ରେଟ୍ ଡେ ବା ଗ୍ରେଟ୍ ସକ୍ସେସ୍ ହେଉଛି ସେଇଦିନ, ଯେଉଁଦିନ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ। ପ୍ରଭୁ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ପାପରୁ କ୍ଷମା କରି ଅନ୍ଧକାର ଜୀବନରୁ ଆଲୋକ ଦେବା ପାଇଁ ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ କି ସୌଭାଗ୍ୟ ଲାଭ କରିଛୁ, ଆଜି ଆମେ କି ସୁନ୍ଦର ସ୍ୱାଧୀନତା ଆମମାନଙ୍କ ଜୀବନରେ ପାଇଅଛୁ। ଆଜି ଯଦି ସେଇ ଜୀବନକୁ ଆମେ ଆମମାନଙ୍କ ଜୀବନ ଦ୍ୱାରା ପ୍ରକାଶ ନ କରୁ, ପ୍ରଭୁଙ୍କର ବିଷୟକୁ ଆମମାନଙ୍କ ମଧ୍ୟରେ ନ ରଖୁ, ପ୍ରଭୁଙ୍କ ଆଲୋକକୁ ଆମମାନଙ୍କ ମଧ୍ୟରେ ରଖୁ, ପ୍ରଭୁଙ୍କର ପ୍ରେମକୁ ଆମମାନଙ୍କ ମଧ୍ୟରେ ରଖି ଯଦି ଅନ୍ୟକୁ ନ ଦଉ, ତାହେଲେ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସର ଜୀବନ ବୃଥା ହେଇଯିବ, ବୃଥା ହେଇଯିବ। ତେଣୁ ବିଶ୍ୱାସରେ ଆମମାନଙ୍କର ସ୍ଥିରତା ହେବା ଆବଶ୍ୟକ। ଲେଖାଯାଏ, ତୁମମାନେ ଜାଗ୍ରତ ହୋଇ ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ, ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ଆମମାନଙ୍କର କର୍ମ କ'ଣ ପ୍ରେମରେ ସାଧିତ ହେଉଛି? ଆମେ ଯୋଉ କର୍ମ କରୁଛୁ, ଆମମାନେ ଯୋଉ ଚିନ୍ତା କରୁଛୁ, ଆମମାନେ ଯୋଉ ପ୍ରୟାସ କରୁଛୁ, ଆମମାନେ ଯୋଉ କଥାବାର୍ତ୍ତା କରୁଛୁ, ଆମମାନେ ଯୋଉ ବ୍ୟବହାର ଅନ୍ୟକୁ ଦେଖାଉଛୁ, ଆମେ ଯୋଉ ଯେକୌଣସି କାର୍ଯ୍ୟ ପରିବାର ହଉ, ମଣ୍ଡଳୀରେ ହଉ, ଦେଶରେ ହଉ, ସମାଜରେ ହଉ ବା ଯେକୌଣସି ସ୍ଥାନରେ ହଉ, ଆମେ ଯୋଉ ବିଷୟ ଗୁଡ଼ାକ କରୁଛୁ, ତାହା କ'ଣ ପ୍ରେମରେ ସାଧିତ ହେଉଛି ନା? ଆଜି କରିନ୍ଥୀୟ ମଣ୍ଡଳୀକୁ ପାଉଲ ଏ କଥା ଲେଖନ୍ତି ଯେ ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହଉ। ଗୋଟିଏ କର୍ମ ବୋଲି କୁହାଯାଇନି କି ଏତିକି ଗଣିକିରି କିଛି ନମ୍ବର ଦିଆହେଇନି, ଏତିକି ତୁମେ ପ୍ରେମରେ କର, ବାକି ତୁମେ ଯୋଉ ନିଜ ଇଚ୍ଛାରେ କର, ସେ ପ୍ରକାର କୁହାଯାଇନି। ସମସ୍ତ କର୍ମ, ଏଭ୍ରି ୱାର୍କ। ଆଜି ପ୍ରଭୁ ଆମମାନଙ୍କୁ ପ୍ରେମ କରିଥିବାରୁ ସିନା ଆମେ ରକ୍ଷା ପାଇଛୁ ପ୍ରେମରେ। ଈଶ୍ୱର ଆମମାନଙ୍କୁ ପ୍ରେମ କରିଥିବାରୁ ସିନା ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ଆମେ ପାଇଛୁ, ତାଙ୍କ ରକ୍ତ ଦ୍ୱାରା ଧୌତ ହୋଇ ତାଙ୍କ ପୁତ୍ର କନ୍ୟା ହେବାର ଅଧିକାର ପାଇ ସ୍ୱାଧୀନତା ପାଇଛୁ। ଯଦି ଆମେ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ମଧ୍ୟରେ ନଥାନ୍ତା, ଈଶ୍ୱର ଯଦି ଆମମାନଙ୍କୁ ପ୍ରେମ ନ କରିଥାନ୍ତେ, ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା, ତାହା ଚିନ୍ତା କରିବାର ବିଷୟ। ତେଣୁ ଆସୁ ଆଜି ନିଜ ନିଜକୁ ଆମେ ଚିନ୍ତା କରୁ। ଆଜି ଯଦି ଆମମାନଙ୍କର ଜୀବନ ଏପର୍ଯ୍ୟନ୍ତ ଅସ୍ଥିରତାରେ ଅଛି, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ମାଣ୍ଡଳିକ ଜୀବନ ହଉ, ସାମାଜିକ ଜୀବନ ହଉ ବା ଗୋଟିଏ ନାଗରିକ ଭାବରେ ଆଜି ଦେଶରେ ଆମମାନଙ୍କର ଜୀବନ ଯଦି ଅସ୍ଥିରତା ଭାବରେ ଅଛି, ତାହେଲେ ସ୍ଥିରତା ନିମନ୍ତେ ଆମେ ପ୍ରଭୁରେ ସ୍ଥିରତା ହେବା, ମଧ୍ୟ ଏକ ଆତ୍ମାରେ ସ୍ଥିରତା ହେବା ଓ ସ୍ୱାଧୀନତାରେ ଆମେ ସ୍ଥିରତା ହଉ ଆଉ ବିଶ୍ୱାସରେ ମଧ୍ୟ ସ୍ଥିରତା ହେଇ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା।
ପ୍ରଭୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ବୁଝିବାରେ, ଶ୍ରବଣ କରିବାରେ ମଧ୍ୟ ପବିତ୍ର ଆତ୍ମାଙ୍କ ସ୍ପର୍ଶ ଦ୍ୱାରା ହୃଦୟରେ ଏହାକୁ ଗ୍ରହଣ କରି ପ୍ରଭୁଙ୍କ ନିମନ୍ତେ ପରିବର୍ତ୍ତନର ଜୀବନଯାପନ କରି ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆବାଳ ବୃଦ୍ଧ ବନିତା ତଥା ମଣ୍ଡଳୀର ବିଶ୍ୱାସୀ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ଆଜିର ଉପାସନାକୁ ଶେଷ କରିବା। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରୁ, ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରିବା। ଅତ୍ୟନ୍ତ ଦୟାଳୁ ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମରି ସୁନ୍ଦର ବାକ୍ୟ ପ୍ରଭୁ, ଜୀବନରେ ଆମମାନଙ୍କର ସ୍ଥିରତାର ଆବଶ୍ୟକତା ଥିଲା, ପରିବାରରେ ସ୍ଥିରତା ଆବଶ୍ୟକତା ଥିଲା, ମଣ୍ଡଳୀରେ, ଦେଶରେ, ସମାଜରେ ଆମମାନଙ୍କର ସ୍ଥିରତାର ଆବଶ୍ୟକତା ରହିଛି ପ୍ରଭୁ। ସେଥିପାଇଁ ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ସୁନ୍ଦର କଥା ଆମମାନଙ୍କୁ କହିଅଛ ପ୍ରଭୁ। ବିଶ୍ୱାସରେ ସ୍ଥିରତା, ଆତ୍ମାରେ ଏକ ଆତ୍ମାରେ ସ୍ଥିରତା ମଧ୍ୟ ପ୍ରଭୁ, ସ୍ୱାଧୀନତାରେ ସ୍ଥିରତା। ଓ ପ୍ରଭୁ, ଆମେ ଆମମାନଙ୍କର ଜୀବନ ଦ୍ୱାରା ଯେ ପ୍ରକାର ସ୍ଥିରତା ଲାଭ କରୁ, ପ୍ରେମରେ ମଧ୍ୟ ସ୍ଥିରତା ଲାଭ କରୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁ ବାକ୍ୟ ଶୁଣିଛୁ ତାହା 160 ଗୁଣରେ ଫଳବତୀ ହଉ, ପ୍ରତ୍ୟେକଙ୍କ ହୃଦୟରେ ପ୍ରବେଶ କରୁ। ଉର୍ବର ମୃତ୍ତିକାରେ ପଡ଼ିବା ସଦୃଶ ଯେ ପ୍ରକାର ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରୁ କରୁ ପ୍ରଭୁ ତୁମର ଆଶୀର୍ବାଦକୁ ପାଇବେ, ସେଥିପାଇଁ ସାହାଯ୍ୟ କର। ପୁନର୍ବାର ପ୍ରଭୁ ଧନ୍ୟବାଦ ଦଉଛୁ। ଆରମ୍ଭରୁ ଆଜିର ଉପାସନାକୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସାହାଯ୍ୟ କଲ, ମଧ୍ୟ ଆମମାନଙ୍କ ଉପସ୍ଥିତି ଦେଇ ପ୍ରଭୁ ଆମମାନଙ୍କ ଗହଣରେ ତୁମେ ଆଶୀର୍ବାଦ କଲ। ଏ ବାକ୍ୟ ବୁଝିବା ପାଇଁ ମଧ୍ୟ ଶକ୍ତି ଦେଇ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ବୁଝାଇଦେଲ ବୋଲି ସମସ୍ତଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସମୟରେ ଯେତେ ଜଣ ପ୍ରଭୁ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନେ, ଆବାଳ ବୃଦ୍ଧ ବନିତା ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ଯେତେ ଜଣ ପ୍ରଭୁ ଆଜି ଏଇ ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଗାମୀ ସମୟରେ ତୁମରି ଦୟା ଅନୁଗ୍ରହ ଇଚ୍ଛା ହେଲେ ଆଉ ଥରେ ତୁମର ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ମହିମା ତୁମରି ହଉ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦଉ ଦଉ ପ୍ରତ୍ୟେକଙ୍କୁ ତୁମରି ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ। ପ୍ରଭୁ ଶିକ୍ଷା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ପ୍ରତ୍ୟେକ ଦର୍ଶକମାନଙ୍କ ସହିତ, ବିଶ୍ୱାସୀମାନଙ୍କ ସହିତ, ଆବାଳ ବୃଦ୍ଧ ବନିତାମାନଙ୍କ ସହିତ, ମଣ୍ଡଳୀ ତଥା ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସହିତ ଓ ଆମମାନଙ୍କର ସହିତ ସଦା ସର୍ବଦା ରୁହନ୍ତୁ। ଆମେନ୍। ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ଆଜିର ଉପାସନାରେ ଆପଣମାନେ ଯୋଗ ଦେଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଉପାସନା ମାଧ୍ୟମରେ ପାଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଏ। ମଧ୍ୟ ପ୍ରଭୁ ଯଦି ଇଚ୍ଛା କରନ୍ତି, ଅନୁଗ୍ରହରେ ଆଗାମୀ ସମୟରେ ମଧ୍ୟ ଆଉ ଥରେ ଅନଲାଇନ୍ ମାଧ୍ୟମରେ ଉପାସନା କରିବା ପାଇଁ ଆମମାନେ ଏକତ୍ର ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ। ଧନ୍ୟବାଦ।